ତା ଝିଅ କହୁଛି, ପଡ଼ିଥା ପଡ଼ିଥା, ଥାନା ଗାଡ଼ି ଆଉଛି ପିସିର, ଆଉ ପଡ଼ିଥା ଏମିତି, ଉଠୁନା, ମୋ ମନ୍ଦିର, ତମେ କିଏ ବେ? ତୁ ପାଣିଟା ନେଇକି ଯିବୁ, ତାଙ୍କ ଦେହରେ ଘଷି ହେଇକି ଯିବୁ ଫାଳେ। କହିଲେ ଆମକୁ ଚଢ଼ଉ, ଆମକୁ ମାଡ଼, ଆମ ବଂଶ ଉଡ଼େଇ ଦେବୁ, ମନ୍ଦିର ଚୁନା କରିଦେବୁ, ଆମକୁ ଏଠି ଉଡ଼େଇ ଦେବୁ, ଆମକୁ ଏଠି ରଖେଇ ଦେବୁନୁ। ହଠାତ୍ ଗୋଟେ ସ୍ତ୍ରୀ ଲୋକକୁ ବି ଖରାପ ବ୍ୟବହାର କରିଛନ୍ତି। ସେ ସ୍ତ୍ରୀ ଲୋକ ଆସିକି ବାଇଟ୍ ଦେଲା, କହିଲା। ତାପରେ ନନା, ଜଗନ୍ନାଥ ନନା, ସିଏ ହେ ସ୍ତ୍ରୀ ଲୋକକୁ ଆଣିଛି ବୋଲି ତାକୁ ଯାଇକି ତା ସ୍ତ୍ରୀ, ତା ଝିଅ ଆଉ ଜୟା ସାହୁ, ଅରବାନନ୍ଦ ସାହୁ, ଅନାଦି ସାହୁ ସେ ବ୍ରାହ୍ମଣକୁ ଭିଡ଼ି ଆଣିଲେ। ଭିଡ଼ି ଆଣିକି ପଚାରିଲେ, କହିଲେ, ତମେ କାହିଁକି ସେ ସ୍ତ୍ରୀ ଲୋକକୁ ଡାକିଦେଲ? ସେ କହିଲା, ମୁଁ ଡାକିନି କି ଚିହ୍ନିନି। ଏତିକି କହିଦେଲା। ଯେତେବେଳେ କହିଦେଲା, ତାକୁ ଘୋଷାରି ନେଲେ। ସେଇଠି ମୋ ପୁଅ ଥିଲା। ସେ ଯେମିତି କ'ଣ ଘୋଷରା ଘୋଷରି କରୁଛ, ଏତିକି କହିଛି ସିଏ। ସେଠୁ ତାକୁ ଘୋଷାରି ନେଲେ। ସେ କୌଣସି ମନ୍ଦିର ମୁଣ୍ଡ ଛୁଇଁଲା। ତାକୁ ଛାଡ଼ିଲା ପରେ ବି ସଦା ବକା ଚାଲିଥିଲା ତାଙ୍କର। ଯେତେବେଳେ ସଦା ବକା ଚାଲିଲା, ବୁଢ଼ା ଥାଇକି କହିଲା, ଏଇ ତ ଆଉ ଏଇ ଆଣିଛି। ଆଉ ସେ ମୋ ପୁଅ ପଚାରିଦେଲା, ମୁଁ କ'ଣ ଆଣିଛି? ଏତିକି କହୁ କହୁ ତାଙ୍କର ତିନି ଝିଅ ଆଉ ତା ମା ଆଉ ଦି ଭାଇ, ତା ବାପା ସମସ୍ତେ ଘେରିଗଲେ ତାକୁ। ସେ ତାକୁ ଛେଚୁଛନ୍ତି ଧରିକି, ରଡ଼ ବଡ଼ ଯାହା ଛୁରୀ ଫୁରୀ ଧରିକି ଛେଚୁଛନ୍ତି। ମୁଁ ଘୋଷାରିଲା ବେଳକୁ ମୋତେ ବି ଧକ୍କା ବିଧା ମାରିଛନ୍ତି ହେଲା। ତାପରେ ବୁଢ଼ୀ ମିଛରେ ପଡ଼ିଗଲା ହେ ଘରକୁ। ଆମର ଗୋଟେ ବାଡ଼ଉଛନ୍ତି, ମୁଁ ହେଠି ତାକୁ ଇଏ କରିବୁ ନା ତାକୁ ଆମେ ବୁଢ଼ୀକି ବାଡ଼େଇବୁ? ସେ ଆମର ଗୁରୁଜନ ଭଳିଆ ଲୋକ। ମିଛରେ ପଡ଼ିଗଲା। ପଡ଼ି ଯାଇକି ତା ଝିଅ କହୁଛି, ପଡ଼ିଥା ପଡ଼ିଥା, ଥାନା ଗାଡ଼ି ଆଉଛି ପିସିର, ଆଉ ପଡ଼ିଥା ଏମିତି, ଉଠୁନା। ତାକୁ କାହିଁ ଆମେ ବାଡ଼େଇବୁ? ଆମେ ଛୁଇଁନୁ ବି ତାକୁ।
ସେ ନେଇ ପୋଲିସ ପୁଅକୁ ଉଠେଇ
ସେ ବି କେସ୍ ଦେଇଛନ୍ତି, ତା ଝିଅ ହେରିକା କେସ୍ ଦେଇଛନ୍ତି। ସେ ସାତ ଜଣ, ଆମେ 2 ଜଣ ମା ପୁଅ। ମୁଁ ମୋ ପୁଅକୁ ଘୋଷାରୁଛି, ଯେତେବେଳେ ତା ମୁଣ୍ଡ ଫଟେଇ ସାରିଲେଣି ସେ।
ଏ ନେଇ ଆପଣ କମିଟିକୁ
କମିଟି ତ ଫଇସଲା କରିବାକୁ ଥିଲା, ଏ ଖେଳଟା ସେମାନେ କରିଦେଲେ, ଆଉ କ'ଣ?
ତାହେଲେ କମିଟି ସାମିଲ
କଥା ପଦେ ପଦେ କରି ଘୋଷାରିକି ବାଡ଼େଇଛନ୍ତି।
ଏଇଟା କମିଟି ସାମିଲ ଅଛନ୍ତି?
କମିଟି ଏବେ କ'ଣ ବୁଝିବ ନ ବୁଝିବ, ଆମେ ତ ଜାଣିନୁ କିଛି ଏ ବିଷୟରେ। ମାନୁନି ସେ କମିଟିକି ଖାତିରି କରୁନି, ଥାନାକୁ ଖାତିରି କରୁନି, ଆମକୁ ବି ଖାତିରି କରୁନି। ମୋ ମନ୍ଦିର, ତମେ କିଏ ବେ, ଏଭଳିଆ କହୁଛି।
କ'ଣ ଚାହୁଁଛନ୍ତି ଆପଣ? କ'ଣ ନ୍ୟାୟ
ମୁଁ ଚାହୁଁଛି ସେ ଏଠି ନ ରହୁ, ମନ୍ଦିର ଶାନ୍ତିରେ ଚାଲୁ, ଝିଅ ବୋହୂମାନେ ଆସିକି ଶାନ୍ତିରେ ପୂଜା କରିକି ଯାଆନ୍ତୁ। ପ୍ରତ୍ୟେକ ମାନେ ବହୁତ ଝିଅ ବୋହୂ ବହୁତ ଅଶାନ୍ତି। ସମସ୍ତେ ଆସିକି କମ୍ପ୍ଲେନ୍ ଦେବେ, କାହାର ଭୋଗ ଥାଳି ଫୋପାଡ଼ି ଦେବ, କାହାର ଦୀପ ଫୋପାଡ଼ି ଦେବ, କାହାକୁ ଅସତ ଆଚରଣ କରିବ, କି ପାଣି ନେଇକି ଯିବ, ତୁ ନନା, ତୁ କହିବୁନି ପାଖେଇ ହ, ସ୍ତ୍ରୀ ଲୋକକୁ ଛୁଇଁଲେ ବା ଶିବ ମନ୍ଦିର ଯୋଉ ଅପବିତ୍ର ହବ, ତୁ ଭୋଗ କରୁଛୁ, ସେ ଭୋଗ ଥଉଛନ୍ତି, ତୁ ପାଣିଟା ନେଇକି ଯିବୁ, ତାଙ୍କ ଦେହରେ ଘଷି ହେଇକି ଯିବୁ ଫାଳେ। ଏଗୁଡ଼ା କି ଆଚରଣ? ଆମେ କହିବୁନୁ? ଯେହେତୁ ଆମେ ଫାଉଣ୍ଡେସନ ମେମ୍ବର, ଆମେ କହିବୁନୁ? କହିଲେ ଆମକୁ ଚଢ଼ଉ, ଆମକୁ ମାଡ଼, ଆମ ବଂଶ ଉଡ଼େଇ ଦେବୁ, ମନ୍ଦିର ଚୁନା କରିଦେବୁ, ଆମକୁ ଏଠି ଉଡ଼େଇ ଦେବୁ, ଆମକୁ ଏଠି ରଖେଇ ଦେବୁନୁ। ମୋ ଜୀବନ ପ୍ରତି, ମୋ ପରିବାର ଜୀବନ ପ୍ରତି ବି ବିପଦ ଅଛି।